Hi, I am Prabhas. ଆଜି ଆମେ ଏଠି ଦେଖିବା, ଏ ଭିଡ଼ିଓଟା ତିଆରି ହେଉଛି ଯେଉଁଟାକି ଆପଣମାନେ ଦେଖିଥିବେ, ମଝିରେ ଗୋଟେ ହୋଲ୍ଡିଂ ଆକାଉଣ୍ଟ ଆଡ୍ ହେଇଥିଲା। ତ ହୋଲ୍ଡିଂ ଆକାଉଣ୍ଟରୁ ଯେଉଁ ଆମର ଆସିଯାଇଥିଲା ଯେଉଁ ବିଜନେସ୍ ପଏଣ୍ଟ, ଯାହାର ଯାହାର ବି ହୋଲ୍ଡିଂ ଆକାଉଣ୍ଟରେ ବିଜନେସ୍ ପଏଣ୍ଟ ଆସିଯାଇଛି, ତ ସେ ବିଜନେସ୍ ପଏଣ୍ଟକୁ 104 ୱିକ୍ରେ ଆପଣ କ୍ଲେମ୍ କରିକି ତାକୁ ଆପଣଙ୍କର ବିଜନେସ୍ ପଏଣ୍ଟକୁ ପୁଣି ନେଇପାରିବେ। ତ ସେଇ ଜିନିଷ ଆମେ କେମିତି ଏଠି କ୍ଲେମ୍ କରିବା, ସେ ଜିନିଷ ଆମେ ଦେଖିବା। ତ ଭିଡ଼ିଓକୁ ଆପଣଙ୍କର ଯେଉଁମାନେ କ୍ରାଉଡ୍ ୱାନ୍ ହୋଲ୍ଡର ଥିବେ, କ୍ରାଉଡ୍ ୱାନ୍ ଆକାଉଣ୍ଟ ଯାହାର ଅଛି, ଯେଉଁମାନଙ୍କର ହୋଲ୍ଡିଂ ଆକାଉଣ୍ଟ ଚାଲିଯାଇଛି, ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଯେଉଁଟାକି ଅନ୍ୟମାନେ ବି ସେ ଭିଡ଼ିଓକୁ ଇନଫର୍ମେସନ୍ ପାଇପାରିବେ ଆଉ ନିଜର ଯେଉଁ ହୋଲ୍ଡିଂ ଆକାଉଣ୍ଟରେ ଯାହା ବି ବିଜନେସ୍ ପଏଣ୍ଟ ଥିବ, ତାକୁ ସେମାନେ କ୍ଲେମ୍ କରିପାରିବେ। ତ ଚାଲନ୍ତୁ ଆସି ଆମେ ଦେଖିବା ଏଠି କେମିତି ଆମର ହୋଲ୍ଡିଂ ଆକାଉଣ୍ଟକୁ ଆମେ କେମିତି ଏଠି କ୍ଲେମ୍ କରିକି ଆମ ବିଜନେସ୍ ପଏଣ୍ଟକୁ ଆମେ ନେଇପାରିବା। ଯଦି ଆପଣ ଏଠି ମିସ୍ କରିବେ, ତାହେଲେ କ'ଣ ହବ? ଆପଣଙ୍କୁ ଯେଉଁ ଟାଇମ୍ ଲାଇନ୍ ଦିଆହେଇଯାଇଛି, 104 ୱିକ୍ ଦିଆହେଇଛି। ଯଦି ଆପଣ ବର୍ତ୍ତମାନ ଗୋଟେ ୱିକ୍ରେ, ଯଦି ଆପଣ ଏଇ ୱିକ୍ରେ ଯଦି ଆପଣ ତାକୁ ମିସ୍ କରୁଛନ୍ତି, ତାହେଲେ ନେକ୍ସଟ 104 ପରେ ଆଉ ଗୋଟେ ୱିକ୍କୁ ଏଇ ଯେଉଁ ବିଜନେସ୍ ପଏଣ୍ଟ ଆପଣ କ୍ଲେମ୍ କରିଥାନ୍ତେ, ସେ ଜିନିଷ ଆଉ ଗୋଟେ ୱିକ୍କୁ ଏକ୍ସଟେଣ୍ଡ ହେଇଯିବ। ତ ସେଇ ଜିନିଷଟାକୁ ଆପଣମାନେ ମିସ୍ କରିବେନି। ନିଶ୍ଚୟ ଏହାକୁ ଆପଣ 104 ୱିକ୍ ଭିତରେ ଯେଉଁ ୱିକ୍କୁ ଯେଉଁ ଯେତିକ କ୍ଲେମ୍ ଆପଣ କରିବା ପାଇଁ ଆସି ତାକୁ କ୍ଲେମ୍ କରିକି ନିଜର ବିଜନେସ୍ ପଏଣ୍ଟକୁ କଲେକ୍ଟ କରନ୍ତୁ। ତ ନେକ୍ସଟ ଆସନ୍ତୁ ଆମେ ଦେଖିବା। ସର୍ବପ୍ରଥମେ ଆପଣ କ'ଣ କରିବେ? କ୍ରାଉଡ୍ ୱାନ୍ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ଏଇଟା ଆଗରୁ ମୁଁ ଆପଣମାନଙ୍କ ସାମ୍ନାରେ ଲଗ୍ଇନ୍ କରିକି ରଖିଛି। ତ ବର୍ତ୍ତମାନ ଏହାକୁ ଆମେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବା। ତଳକୁ ଆସିଲା ସାରିଲା ପରେ ଆପଣମାନେ ଦେଖିବେ ଏଠି account balance, holding account, crowd ସବୁ ଲୟାଲିଟି ପଏଣ୍ଟସ୍, ବାଇନାରୀ ଏସବୁ ଦିଆହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ holding account 647.00 business point ଅଛି। ତାପରେ ଏହାକୁ ବର୍ତ୍ତମାନ ଆମେ କ'ଣ କରିବା? ଆମର ହୋଲ୍ଡିଂ ଆକାଉଣ୍ଟକୁ ଏଠି ଆମେ ଟ୍ରାନ୍ସଫର କରିବା ପାଇଁ ଏଠି ଲାଇଭ୍ ଆସିଯାଇଛି। ତ ନେକ୍ସଟ ଏଠି ଆମେ ହୋଲ୍ଡିଂ ଆକାଉଣ୍ଟ ଏଠି ନେକ୍ସଟ ଟ୍ରାନ୍ସଫରକୁ ଏଠି କ୍ଲିକ୍ କରିବା। ନେକ୍ସଟ ଟ୍ରାନ୍ସଫରକୁ ଯେଉଁ ସମୟରେ କ୍ଲିକ୍ କରିବା, ଏଠି ଆପଣମାନେ ଦେଖିପାରୁଥିବେ ହୋଲ୍ଡିଂ ଆକାଉଣ୍ଟ ଅଛି। ତାପରେ ଟ୍ରାନ୍ସଫର ଯେଉଁ ଡେଟ୍ ଏଠି 00 ହେଇଯାଇଛି। ଏହାର ଏଠି ଆପଣଙ୍କର କାଉଣ୍ଟ ଡାଉନ୍ ଟାଇମ୍ ଯଦି 00 ହେଇନଥିବ, ତାଙ୍କର ଏଠି ଆପଣଙ୍କୁ ଟ୍ରାନ୍ସଫର କରିବା ପାଇଁ ଅପସନ୍ ଆସିବ ନାହିଁ। ତ ଏଠି ଯୋଉ 104କୁ ଯଦି ଆମେ ଏଠି ଡିଭାଇଡ୍ କରିବା, ତାହେଲେ 6.22 business point ହେଉଛି। ଆପଣଙ୍କର ଏଠି ଟୋଟାଲ ବିଜନେସ୍ ପଏଣ୍ଟ ଯାହା ଥିବ, ସେ ଅନୁସାରେ ଏଠି ଆପଣଙ୍କର ଟ୍ରାନ୍ସଫର ଆମାଉଣ୍ଟ ଆସିଯିବ। ତ ନେକ୍ସଟ ଆମେ ଏଠି ଟ୍ରାନ୍ସଫରକୁ କ୍ଲିକ୍ କରିବା। ଟ୍ରାନ୍ସଫରକୁ ଯେଉଁ ସମୟରେ ଆମେ କ୍ଲିକ୍ କରିବା, ତାପରେ ଏଠି କ'ଣ ହେଉଛି? ସକ୍ସେସ୍ ଏଠି ଦେଖେଇ ଦେଉଛି। ତ ଏଠି ସକ୍ସେସ୍ ଦେଖିଗଲେ ଏଠି ଯୋଉ ବିଜନେସ୍ ପଏଣ୍ଟ ଥିଲା, ସେଠୁ ସେ ମାଇନସ୍ ହେଇଯାଇଛି। ତ ଏଇ ଯୋଉ ବିଜନେସ୍ ପଏଣ୍ଟ ମାଇନସ୍ ହେଇଯାଇଛି, ଏଠି କୋଉଠିକି ଗଲା ସେଟା ଆମେ ଦେଖିପାରିବା। ତ ନେକ୍ସଟ ଏଠି ଆମର ଆପଣଙ୍କର ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଇଗଲା ପରେ ଦେଖନ୍ତୁ, ନେକ୍ସଟ ଆଉ 6 ଦିନ ପରେ, 6 ଦିନ 23 ଘଣ୍ଟା ପରେ ନେକ୍ସଟ ଆମର ଏଠି ଟ୍ରାନ୍ସଫର ହେବା ପାଇଁ ଆଉ 0.62 business point ମୋର ଟ୍ରାନ୍ସଫର ହେଇପାରିବ। ତ ଏଇ ଅନୁସାରେ ସେ 104 ୱିକ୍ରେ ଏଠି ଯେତିକ ବିଜନେସ୍ ପଏଣ୍ଟ ଅଛି, ଏ ବିଜନେସ୍ ପଏଣ୍ଟ ଧୀରେ ଧୀରେ ଏ ଟ୍ରାନ୍ସଫର ହେଇଯିବ, ଆମର ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ତ ଏଠି ଆମର ଦେଖିପାରିବା, ହୋମ୍ ପେଜକୁ ଯାଇକି ଆମେ ଚେକ୍ କରିବା। ହୋମ୍ ପେଜକୁ ଯାଇକି ଚେକ୍ କଲା ପରେ ଜଣା ପଡ଼ିଯିବ ଏଠି ଆମର କେତେ ଏଠି ଟ୍ରାନ୍ସଫର ହେଇଛି। ତ ଏଠି ସ୍କ୍ରୋଲ ଡାଉନ୍ କଲେ ଏଠି ଆମର ଜଣା ପଡ଼ିବ ଏଠି କେତେ ଟ୍ରାନ୍ସଫର ହେଇଛି। ଏଠି ଅଲମୋଷ୍ଟ ହୋଲ୍ଡିଂ ଆକାଉଣ୍ଟ 6640 ଥିଲା, ସେଟା ହେଲା ଅଲରେଡି ଏଠି ଟ୍ରାନ୍ସଫର ହେଇକି ସେ ଆସିଯାଇଛି। ସେ ଜିନିଷଟା ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଇଚ୍ ଆଣ୍ଡ ଏଭ୍ରି ୱିକ୍ରେ ଯାହା ବି ଆପଣଙ୍କର ଆସୁଛି, କାଉଣ୍ଟ ଡାଉନ୍ ଟାଇମ୍ 0 ହେଇଗଲା ପରେ ସେଠି ଆପଣ ଟ୍ରାନ୍ସଫର କରିକି ଆପଣ ବିଜନେସ୍ ପଏଣ୍ଟକୁ ନେବାକୁ ପଡ଼ିବ। ନହେଲେ ଆପଣ ଯୋଉ 104 ୱିକ୍ ଅଛି, ଆଉ ଗୋଟେ ବି ଆପଣଙ୍କର ଏକ୍ସଟେଣ୍ଡ ହେଇଯିବ ଯଦି ଆପଣ ମିସ୍ କରିବେ ତାହେଲେ। ତ ଏଇ ଜିନିଷ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନଙ୍କର ହୋଲ୍ଡିଂ ଆକାଉଣ୍ଟକୁ ବିଜନେସ୍ ପଏଣ୍ଟ ଯାଇଛି, ସେମାନେ ନିଶ୍ଚୟ ଏହାକୁ କ୍ଲେମ୍ କରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। Thank you. Jay Hind.